ପତ୍ନୀହନ୍ତାକୁ ଆଜୀବନ କାରାଦଣ୍ଡ। ଢେଙ୍କାନାଳ ସଦର ଥାନା ସରଦେଇପୁରରେ ଘଟିଥିବା ହତ୍ୟା ମାମଲାର ରାୟ ଶୁଣାଇଛନ୍ତି ଏଡ଼ିଜେ କୋର୍ଟ। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ରାମଜୀ ଯାଦବଙ୍କୁ ଆଜୀବନ କାରାଦଣ୍ଡ, 50,000 ଟଙ୍କାର ଜରିମାନା ଦେଇ କରିଛନ୍ତି କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ 6 ମାସର କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ରାମଜୀର ଘର ମଧ୍ୟପ୍ରଦେଶ ସାଗର ଜିଲ୍ଲା କିରତପୁରରେ। ଶ୍ୱଶୁର ଘରେ ଜୁନ୍ 13, 2016 ରାତିରେ ରାମଜୀ ତାର ପତ୍ନୀଙ୍କ ଗଳା କାଟି ହତ୍ୟା କରିଥିଲା। ରାମଜୀର ପତ୍ନୀ 9 ମାସର ଗର୍ଭବତୀ ଥିବାବେଳେ 2 ମାସ ପୂର୍ବରୁ ବାପ ଘରେ ଆସି ରହୁଥିଲେ। ତେବେ ହତ୍ୟାକାଣ୍ଡର 10 ଦିନ ପୂର୍ବରୁ ରାମଜୀ ଶ୍ୱଶୁର ଘରକୁ ଆସି ପତ୍ନୀଙ୍କୁ ନିଜ ଘରକୁ ନେବା ପାଇଁ ଜିଦ୍ ଧରିଥିଲା। ମାତ୍ର ପ୍ରସବ ସମୟ ନିକଟ ଥିବାରୁ ବାପ ଘର ଲୋକେ ଛାଡ଼ିବାକୁ ରାଜି ହୋଇନଥିଲେ, ଯାହାକୁ ନେଇ ବିବାଦ ହୋଇଥିଲା ଆଉ ରାତିରେ ପତ୍ନୀର ଗଳା କାଟି ହତ୍ୟା କରିଥିଲା ରାମଜୀ।
ମାନ୍ୟବର ଅଦାଲତ ମାନନୀୟା ଶ୍ରୀମତୀ ପ୍ରଣତି ସାହା ଏ କେସ୍କୁ ତର୍ଜମା କରି ବିଚାର କରି ଦୋଷୀକୁ ଆଜୀବନ ଦଣ୍ଡ, ଦୋଷୀ ରାମଜୀ ଯାଦବଙ୍କୁ ଦଣ୍ଡ ଶୁଣାଇବା, ଆଜୀବନ ସଶ୍ରମ କାରାଦଣ୍ଡ ଶୁଣାଇବା ସଙ୍ଗେ ସଙ୍ଗେ 50,000 ଟଙ୍କା ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦୋଷୀ କିଏ?
50,000 ଟଙ୍କା ଅନାଦାୟ ସତ୍ତ୍ୱେ 6 ମାସ ଅଧିକ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି।